ଏକବିଂଶ ଶତାବ୍ଦୀରେ ପରିବର୍ତ୍ତନର ପେଣ୍ଠସ୍ଥଳୀ ହେବ ଓଡ଼ିଶା। ଯୁବଶକ୍ତିଙ୍କ ପ୍ରଚେଷ୍ଟା ପୂରଣ କରିବ ଓଡ଼ିଆ ଜାତିର ସ୍ୱପ୍ନ। ଯୁବ ନେତୃତ୍ୱଙ୍କ ଉପଲବ୍ଧି ସମଗ୍ର ବିଶ୍ୱକୁ ଦେଖାଇବ ଦିଗ୍ଦର୍ଶନ।
ଏଇମାନେ କେବଳ ଓଡ଼ିଶାର ନେତୃତ୍ୱ ନେବେ ନାହିଁ, ଦେଶର ନେତୃତ୍ୱ ନେବେ ନାହିଁ, ଦୁନିଆକୁ ଦିଗ୍ଦର୍ଶନ ଦେଖାଇବାର ଶକ୍ତି ଓଡ଼ିଆଙ୍କ ପାଖରେ ଅଛି।
ନିଜ ପାଇଁ ନୁହେଁ, ସମୂହଙ୍କ ପାଇଁ ସ୍ୱପ୍ନ ଦେଖିବାର ସଂକଳ୍ପ ନେବା। ଓଡ଼ିଶା ଆଟ୍ 100 ବଡ଼ ଭାବିବା, ବଡ଼ ସ୍ୱପ୍ନ ଦେଖିବା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ଓଡ଼ିଶାକୁ ଆଗକୁ ନେବାକୁ ସ୍ୱପ୍ନ ଦେଖୁଥିବା ନଅ ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କଲେ କେନ୍ଦ୍ରମନ୍ତ୍ରୀ।
2036 ବେଳେ ଓଡ଼ିଶାକୁ ବିଶ୍ୱର ଏକ ଅଗ୍ରଣୀ ଅଞ୍ଚଳ ଭାବେ ଗଢ଼ି ତୋଳିବା ପାଇଁ ହେଲେ ଆଜିର ଛାତ୍ରଛାତ୍ରୀ ଯୁବକମାନଙ୍କୁ ସଂକଳ୍ପ ନେବା ପାଇଁ ପଡ଼ିବ, ବଡ଼ ଭାବିବା ପାଇଁ ପଡ଼ିବ। ଓଡ଼ିଆ ପିଲାମାନେ ସଦାବେଳେ ଇତିହାସର ପୃଷ୍ଠା ସାକ୍ଷୀ ଦେଉଛି, ହଜାର ହଜାର ବର୍ଷ ପୂର୍ବରୁ ଓଡ଼ିଆ ସଦାବେଳେ ବଡ଼ ଭାବି ଆସିଛି। ବୁଝିବା ପାଇଁ ପଡ଼ିବ, ତାର ସାରାଂଶ ବୁଝିବା ପାଇଁ ପଡ଼ିବ।
ଉତ୍କଳ ଦିବସର ଦିନକ ପୂର୍ବରୁ 100 ବର୍ଷର ଓଡ଼ିଶା ପାଇଁ କ'ଣ ହେବ ଯୁବପିଢ଼ିଙ୍କ ସ୍ୱପ୍ନ, ସେ ନେଇ ଓଡ଼ିଶାର ନଅ ଜଣ ଚର୍ଚ୍ଚିତ ୟୁଥ୍ ଆଇକନଙ୍କ ସହ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଅଭିଲିପ୍ସା ଯେତିକି କମ୍ ବୟସରେ ପୃଷ୍ଠଭୂମି, ଉତ୍କଳର ପ୍ରବାସ, ଆଜିର ଆହ୍ୱାନ, ଆଜିର ଘରର ଦାୟିତ୍ୱ, ବିଶ୍ୱ କଲ୍ୟାଣର ବିଶ୍ୱ ମଙ୍ଗଳର ସ୍ୱପ୍ନ କଳାହାଣ୍ଡି ହବ, ସମ୍ବଲପୁର ହବ, ଫୁଲବାଣୀ ହବ।
ବିଶ୍ୱ କଲ୍ୟାଣ ଦିଗରେ ଯୁବଶକ୍ତିଙ୍କ ପ୍ରଚେଷ୍ଟା ହିଁ ଓଡ଼ିଶା ଜାତିର ସ୍ୱପ୍ନ ଓ ସଂକଳ୍ପକୁ ପୂର୍ଣ୍ଣ କରିବ। ଏକବିଂଶ ଶତାବ୍ଦୀରେ ପରିବର୍ତ୍ତନର ପେଣ୍ଠସ୍ଥଳୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଭୂମି ଓଡ଼ିଶା ହିଁ ହେବ। ତେଣୁ ଆଜି ସମୟ ଆସିଛି ବଡ଼ ସ୍ୱପ୍ନ ଦେଖିବା ଓ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବା ବୋଲି ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଉଦ୍ଧାରର ସ୍ୱପ୍ନରେ ବଡ଼ ହୁଆଯାଏନି। ନିଜର ସ୍ୱପ୍ନ ନିଜ ପାଇଁ ନୁହେଁ। ଓଡ଼ିଆ ଲୋକମାନେ, ଓଡ଼ିଆ ପିଲାମାନେ କେବେ ନିଜ ସ୍ୱପ୍ନ ଭାବି ନାହାନ୍ତି। ପାଳନ କରା
ଭାରତରତ୍ନ ଡକ୍ଟର ଏପିଜେ ଅବ୍ଦୁଲ କଲାମ କହିଥିଲେ, ସ୍ୱପ୍ନ ଏପରି ଦେଖ ଯେଉଁ ସ୍ୱପ୍ନ ନିଦ ହଜାଇ ଦେବ।
13 ବର୍ଷ ପରେ 2036 ପରେଡ ବେଳେ ରାଜ୍ୟକୁ
ତେଣୁ ଓଡ଼ିଶାର ଯୁବପିଢ଼ି ସେହିପରି ସ୍ୱପ୍ନ ଦେଖିବାର ସମୟ ଆସିଛି ବୋଲି କହିଥିଲେ ଧର୍ମେନ୍ଦ୍ର। ଯେଉଁ ଉତ୍କଳରେ ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରି 1200 ବଢ଼େଇଙ୍କ ଜୀବନ ରକ୍ଷା କରିପାରେ, 12 ବର୍ଷର ବାଳକ ବାଜିରାଉତ ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେବାକୁ ପଛାଏ ନାହିଁ, ସେହି ଜାତିର ଯୁବ ନେତୃତ୍ୱଙ୍କ ହାତରେ ଓଡ଼ିଶା ଆଗାମୀ ଦିନରେ ଶିଖରରେ ପହଞ୍ଚିବ ବୋଲି କେନ୍ଦ୍ରମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଜିର ମୁଖ୍ୟମନ୍ତ୍ରୀ ହେବେ। ମୋର ପୁଅ ଝିଅ ମଧ୍ୟ ଶୁକ୍ରାଚାର୍ଯ୍ୟ କିମ୍ବା ମଧୁବାବୁଙ୍କର ସ୍ୱାଭିମାନ କଥା ହଉ, ପଣ୍ଡିତ ଗୋପବନ୍ଧୁଙ୍କର ସେବା ତ୍ୟାଗର କଥା ହଉ, ଡକ୍ଟର ମହତାବଙ୍କର ଦୂରଦୃଷ୍ଟି ହଉ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ ଏମାନଙ୍କର ଦିଗ୍ଦର୍ଶନ ହଉ, ଏଗୁଡ଼ିକ ଓଡ଼ିଆ ଲୋକଙ୍କୁ ପ୍ରେରିତ କରୁଛି।
ଓଡ଼ିଶାକୁ ଆଗକୁ ନେବାକୁ ସ୍ୱପ୍ନ ଦେଖୁଥିବା ନଅ ଯୁବ ପ୍ରତିଭା ପ୍ରତୀକ ପଟ୍ଟନାୟକ, ଇସାକ ମୁଣ୍ଡା, ମିନୁଶ୍ରୀ ମଧୁସ୍ମିତା, ସଂଗ୍ରାମ କେଶରୀ ସେନାପତି, ଓମ୍ ପ୍ରିୟଦର୍ଶୀ ଛୋଟରାୟ, ଅଭିଲିପ୍ସା ପଣ୍ଡା, ବୀରେନ ସାହୁ, ରାହୁଲ ମହାରଣା ଓ ଦିଲେଶ୍ୱର ରଣାଙ୍କୁ ଶୁଣିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଉତ୍କଳ ସବୁବେଳେ ଅଦମ୍ୟ ରହିଆସିଛି। ଉତ୍କଳ ଉପରେ କେହି ବି ଶାସନ କରିପାରିନାହାନ୍ତି। ଉତ୍କଳ ସବୁବେଳେ ସ୍ୱାଭିମାନୀ ରହିଆସିଛି। ସିଏ ଧର୍ମପଦ ହୁଅନ୍ତୁ ବା ଲାଙ୍ଗୁଳା ନରସିଂହ ଦେବ ହୁଅନ୍ତୁ, ଯେ କୋଣାର୍କ ଭଳି ଏତେ ବଡ଼ ଆଶ୍ଚର୍ଯ୍ୟ କ୍ରିଏଟ୍ କରିଦେଇ ଯାଇପାରିଲେ।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 87ତମ ମନ୍ କି ବାତ୍ରେ ଯେତେବେଳେ ମୋ କଥାଟା କହିଲେ, ମୋର ଯେଉଁ ଏଇ ଯେଉଁ ଇନିସିଏଟିଭ୍ ଓଡ଼ିଶା ମାନଗ୍ରୁଭ କ୍ଲିନଅପ୍ ବିଷୟରେ କହିଲେ, ସାର୍ ମଧ୍ୟ ଟ୍ୱିଟ୍ କରିଥିଲେ, ମୋତେ ବହୁତ ଏନକରେଜ୍ କରିଛନ୍ତି ସାର୍ ମଧ୍ୟ। ଭାରି ଖୁସି ଲାଗିଥିଲା ସେଦିନ। ଆଉ ଯେଉଁମାନେ ସମାଲୋଚନା କରୁଥିଲେ ମୋ ବିଷୟରେ, ସେମାନେ ବି ଗୁରୁତ୍ୱ ଦେଲେ ଯେ ଏଇ ଯେଉଁ କାମ, ଏଇ ଯେଉଁ ଅଳିଆ ଗୋଟଉଥିଲା ପିଲାଟା, ତାକୁ ଆମେ କହୁଥିଲୁ ଯେ ପାଗଳ ଆଉ ରୋଗ ହେଇଯିବ, ତାକୁ କାହିଁକି ସେ ଜାଗାକୁ ପଠଉଛ ବୋଲି କହୁଥିଲୁ। ସେ ପିଲାର କିଛି ଗୁରୁତ୍ୱ ଅଛି, ସେ କାମ ବି ସେମାନେ ବୁଝିବାକୁ ପାଇଲେ, ଆମ ଗାଁ ଲୋକ ବୁଝିପାରିଲେ। ତାପରେ ଏବେ ସେଇ ଜିନିଷଟାକୁ ଜାରି ରଖିଛି ଆଉ ଆଗକୁ ମଧ୍ୟ ସେଇ ଜିନିଷ ମୋର ଆଗକୁ ଜାରି ରହିବ।
ଶୁକ୍ରବାର ଭୁବନେଶ୍ୱରରେ ଯୁବ ସଂଗଠନ ଆମେ ଓଡ଼ିଆ ପକ୍ଷରୁ ଆୟୋଜିତ ଯୁବ ଡାଇଲଗ ଓଡ଼ିଶା ଆଟ୍ 100 ବଡ଼ ଭାବିବା ବଡ଼ ସ୍ୱପ୍ନ ଦେଖିବା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନଅ ଜଣ ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। 2036 ସୁଦ୍ଧା ଓଡ଼ିଶାକୁ ବିଶ୍ୱର ଅଗ୍ରଣୀ ରାଜ୍ୟ ଭାବରେ ଗଢ଼ି ତୋଳିବାକୁ ହେଲେ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ସ୍ୱପ୍ନ ଦେଖିବାକୁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ନିଜର ସ୍ୱପ୍ନ ଲେଖି 9090
2036, over to sir.
ବହୁତ ବହୁତ ଧନ୍ୟବାଦ। ମୁଁ ଆଉ ଥରେ ନିଜେ ବି ନମ୍ବରକୁ ପଢୁଛି,
0020 36 ନମ୍ବରରେ ପଠାଇବା ପାଇଁ କେନ୍ଦ୍ରମନ୍ତ୍ରୀ ଯୁବପିଢ଼ିଙ୍କୁ ପରାମର୍ଶ ଦେଇଛନ୍ତି।
ଆପଣମାନେ ଦୋହରେଇବେ।
ଭୁବନେଶ୍ୱରରୁ ଅଭିନୟ ଆଦିତ୍ୟ ନାୟକ ଓ ଚିନ୍ମୟୀ ସାହୁଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
9090002036। 2036ରେ କ'ଣ ହବ? 2036ରେ କ'ଣ ହବ? ଓଡ଼ିଶା ଆଟ୍ 100 ହବ।